Friend, welcome my YouTube channel MSY Mix channel. ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଫ୍ରେଣ୍ଡ, ଆମେମାନେ ତ କଦଳୀ ବହୁତ ପ୍ରକାରର ଭଜା ବା ତରକାରୀ କରିକି ଖାଇଛେ, କିନ୍ତୁ ଆଜି ମୁଁ ଆପଣମାନଙ୍କୁ ମାନେ ବହୁତ କମ୍ ଟାଇମ୍ରେ 2 ମିନିଟ୍ରେ ଏଇଟା ମାନେ କରିବା। ଆମକୁ ଆର ଟୋଟାଲ୍ ମାନେ କଟା ଇଏ ଭିତରେ ଟୋଟାଲ୍ 5 ମିନିଟ୍ ଆମକୁ ଏଇଟା ଲାଗିବ। ମୁଁ ଏଠି ଭିଡ଼ିଓ କରିବା ଭିତରେ ମୁଁ ଏଇଟା ଦେଖାଉଥିଲି, ଦେଖିଲା ବେଳକୁ ମୋର ସେ ଭିଡ଼ିଓ ହିଁ ହେଇନି। ମୁଁ କ'ଣ ସବୁ ମସଲା ପକାଇଲି ସେଇଟା ଭିଡ଼ିଓ କରିଥିଲି, ମୋ ଭିଡ଼ିଓ ହିଁ ଅନ୍ ହେଇନଥିଲା। ମୁଁ ଏଠି ଜିରା, ଲଙ୍କାଗୁଣ୍ଡ, ଆପଣମାନଙ୍କ ପାଖରେ ଯେକୌଣସି ମସଲା ଅଛି ଆପଣମାନେ ଦେଇପାରିବେ। ମୁଁ ଏଠି କଟା ପିଆଜ, ରସୁଣ ଛେଚା ଆଉ ଅଦା କୋରା ଏଠି ମୁଁ ଦେଇଦେଇଛି, ଆଉ କିଛି ଧନିଆ ପତ୍ର କାଟିକି ଦେଇଛି। ଆଉ ଏଠି ମୁଁ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ଲୁଣ, କଟା ପିଆଜ ଆକୁ ସବୁ ଦେଇଦେଇଛି। ଆଉ କିଛି ବେସନ ଦେଇଦେବା। ଆକୁ ଭଲ ଭାବରେ ଆମେ ଗୋଳେଇ ଦେବା, କିନ୍ତୁ ମନେ ରଖିବେ ଆଧିରେ ଆମେ ପାଣି ଦେବାନି। ପାଣି ଦେଲେ ଏଇଟା ଟିକେ ଇଏ ହେଇଯିବ, ଭଲ ଲାଗିବନି। ଏହାକୁ ଆମେ ଗୋଳେଇକି ଅଧଘଣ୍ଟା ରଖିଦେବା। ସେଇଥିରେ ଆମର ଯେଉଁ ପାଣି ବାହାରିବ, ସେଇ ପାଣି ଭିତରେ ଆମର ଭଜାଟା ସିଝିଯିବ। ଆଉ ମୁଁ କିନ୍ତୁ ପ୍ରଥମେ ଯେତେବେଳେ କଦଳୀକୁ କାଟିବେ, ସେତେବେଳେ କ'ଣ କରିବେ ନା, କଦଳୀକୁ ଆପଣମାନେ ତ ଜାଣିଥିବେ, ପାଣିରେ, ହଳଦୀ ପାଣିରେ ପକାଇବେ, ନହେଲେ ସେଇଟା କଷାଳିଆ ଲାଗିବ, କଳା ଦେଖାଯିବ। ଆଉ ଏଠି ମୁଁ ଗୋଟେ ପ୍ୟାନ୍ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇ ନେଇଛି। ଆଉ ଏଠି ଦେଖିପାରୁଥିବେ, ମୁଁ ପାଣି ହିଁ ଜମା ଦେଇନଥିଲି। ଏଠି ଅଧଘଣ୍ଟା ହେଇଯାଇଛି, କେମିତି ପାଣିଆ ପାଣିଆ ମାନେ ଜଣାପଡ଼ୁଛି। ଏବେ ଆମେ ଆ ଦେହରେ ସୋରିଷ ତେଲ ମୁଁ ଏଠି ୟୁଜ୍ କରିଛି। ଆପଣମାନେ ଚାହିଁଲେ ଆପଣମାନଙ୍କ ଇଚ୍ଛା ଯେଉଁ ତେଲ ଦେଇପାରିବେ, କିନ୍ତୁ କଦଳୀ ଭଜାରେ ସୋରିଷ ତେଲରେ ଭାଜିଲେ ତା ଟେଷ୍ଟଟା ବହୁତ ଭଲ ଲାଗିଥାଏ। ଆଉ ମୋତେ ତ ବହୁତ ଭଲ ଲାଗେ, ଆପଣମାନଙ୍କୁ କ'ଣ ଲାଗିବ ଜାଣିନି। କିନ୍ତୁ ମୋର ଏଠି ତେଲ ତାତିଗଲା। ତେଲ ତାତିଯିବା ଭିତରେ ମୁଁ ଏଠି ଜିରା ଦେଇଦେଇଛି। ମୋର ଜିରା ଫୁଟି ଆସିଲାଣି। ଏତିକି ତେଲ, ମାନେ ଗୋଟେ ଚାମଚ ତେଲରେ ମୁଁ ଏ ଟୋଟାଲ୍ ଭଜା ଭାଜିବି। ଗୋଟେ ସବୁତକ କଦଳୀକୁ, କଦଳୀ ଆଉ ଆଳୁକୁ ଆମେ ରଖିଥିଲେ, କଦଳୀ ଆଳୁକୁ ସବୁ ଦେଇଦେବା। ମୁଁ ତ ସବୁ ଦେବା, ଆପଣମାନଙ୍କୁ ଦେଖେଇଲା ବେଳକୁ ମୋର ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ମୁଁ ସେଇ ହିସାବରେ ସବୁ ଦେଖେଇଦେଲି। ଅଳ୍ପ କିଛି ଭଜା ପକେଇଲା ବେଳେ ଯେମିତି ମୁଁ ପକେଇଲି, ଆପଣମାନେ ସେମିତି ଗୋଟେ ଗୋଟେ ଦେଇଦେବେ। ଆଉ ଆ ଦେହରେ ମୁଁ ଯେହେତୁ କଟା ପିଆଜ ଗୋଳେଇଥିଲି, ଦେଖିପାରୁଥିବେ କଟା ପିଆଜ ଗୋଟା ଗୋଟା ପଡ଼ିଛି। ଆଳୁ ଆଉ କଦଳୀ ଏମିତି ସବୁ ଯାକ ପ୍ୟାନ୍ରେ ଦେଇଦେବା। ଆକୁ ଏବେ ଆମେ କ'ଣ କରିବା ନା, ଏବେ ଗୋଟେ ଢାଙ୍କି ଦେବା, ନହେଲେ ଏଇଟା ସିଝିବନି। ମୁଁ ଗୋଟେ ଦେଖୁଛି ନଉଟେଇକି ଏଇଟା ହେଇଛି କି ନାହିଁ। ହେଇକିନା ଆମ ଆକୁ କ'ଣ କରିବା, ଗୋଟେ ଥାଳି ଢାଙ୍କି ଦେବା। ଏବେ ଆମର ଭଜା ହେଇଗଲାଣି, ଆକୁ ଏବେ ନଉଟେଇ ନେବା ଗୋଟେ ପଟ। ମୋର ଏଠି ଗୋଟେ ମିନିଟ୍ ହେଇଗଲାଣି, ମୁଁ ଆକୁ ନଉଟେଇ ନେଉଛି। ଫ୍ରେଣ୍ଡମାନେ, ଟିକେ କ୍ଷମା କରିବେ, ମୋର ଦେହଟା ଯେହେତୁ ଭଲ ନାହିଁ, ମୁଁ ଭଏସ୍ ଦେଉଛି, ତଥାପି ମୋତେ ଭଲ ଲାଗୁନି, ଥଙ୍ଗ ଥଙ୍ଗ ଲାଗୁଛି। ଆଉ ଏଠି ଭଜା ଆପଣମାନେ ଦେଖିପାରୁଥିବେ, ଏଠି ଭଜା ମୋର ସିଝିଗଲାଣି। ଏଠି 2 ମିନିଟ୍ ମୋର ହେଇଯାଇଛି, ମୋର ଭଜା ଏଠି ସିଝିଗଲାଣି। ଆକୁ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଉ ଏତିକି ମୋର ରହିଯାଇଛି, ମୁଁ ଏଇଟା ଲାଷ୍ଟକୁ ଭାଜି ନେବି। ଆଉ ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ସବୁ ତ କାଢ଼ିକି ଦେଖେଇବା ମୋ ପାଇଁ ସମ୍ଭବ ନୁହେଁ, କାହିଁକିନା ଭିଡ଼ିଓଟା ବହୁତ ଲମ୍ବା ହେଇଯିବ ଆଉ ଆପଣମାନେ ଦେଖିବେନି। ଆଉ ଆପଣମାନେ ତ ମୋ ଭିଡ଼ିଓକୁ କେହି ବି ଦେଖୁନାହାନ୍ତି। ଏଠି ମୋର ଭଜା ରେଡ଼ି ହେଇଯାଇଛି। ଆଉ ଏଇଟା ମୁଁ ଭାଙ୍ଗିକି ଆପଣମାନଙ୍କୁ ଦେଖାଉଛି ମୋର ଭଜାଟା କେମିତି ହେଇଛି। କିନ୍ତୁ ଏତେ ଯେଉଁ ତାତିଛି, ମୁଁ ଆପଣମାନଙ୍କୁ ଭାଙ୍ଗିକି ଦେଖେଇ ପାରିଲିନି। କିନ୍ତୁ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଆଉ କେତେ ଭଲ ଭାବରେ ସିଝିଛି ଆଉ ରେସିପି ବି ହେଇଛି, ରେସିପି ହେଇଛି ଭଜାଟା। ଚାଲନ୍ତୁ, ଏଇଟା ଆମେ ପଖାଳ ଭାତରେ ଖାଇପାରିବା, ଭାତରେ ଖାଇପାରିବା, ଏମିତି ବି ଯଦି ଟିଭି ଦେଖୁଛନ୍ତି ବସିକି ଖାଇପାରିବା। ରେଡ଼ି ହେଇଛି, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ବି ଦେଖାଯାଉଛି। ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ ମୋର ଏ କଦଳୀ ଆଳୁ ବେସନ ଦିଆ ହାଲକା ଭଜା କେମିତି ଲାଗିଲା ଆପଣମାନଙ୍କୁ, ଏଇଟା ମୋତେ ନିଶ୍ଚିନ୍ତ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।